ଆସିବା ସମ୍ପୂର୍ଣ୍ଣ ଖବରକୁ। ସମସ୍ତେ କାନ୍ଦୁଛନ୍ତି, ଛାତ୍ରଛାତ୍ରୀ, ଶିକ୍ଷୟିତ୍ରୀ, ଅଭିଭାବକ ସମସ୍ତଙ୍କ ଆଖିରେ ଲୁହ। କେହି କାହାକୁ ବୁଝାଇ ପାରୁନାହାନ୍ତି। ଏହା କୌଣସି ଅଘଟଣ ନୁହେଁ, ବରଂ ଜଣେ ଶିକ୍ଷୟିତ୍ରୀଙ୍କର ବିଦାୟକାଳୀନ ଅବସରର ଦୃଶ୍ୟ। ନବରଙ୍ଗପୁର ଜିଲ୍ଲା ପାପଡ଼ାହାଣ୍ଡି ବ୍ଲକ ପଣ୍ଡିକୋଟ ପଞ୍ଚାୟତ ବାଙ୍କସର୍ଗି ସରକାରୀ ପ୍ରାଥମିକ ବିଦ୍ୟାଳୟ ସ୍କୁଲର ଶିକ୍ଷୟିତ୍ରୀ ବନଲତା କରଙ୍କର ବିଦାୟକାଳୀନ ସଭା। ପିଲାମାନଙ୍କଠାରୁ ବିଦାୟ ନେଉଥିଲେ ବନଲତା ଦିଦି। ହେଲେ ପିଲାଏ ଛାଡ଼ିବାକୁ ଥିଲେ ନାରାଜ। କାରଣ ବର୍ଷ ବର୍ଷ ଧରି ପାଠପଢ଼ା ସହ ପିଲାଙ୍କୁ ଭଲ ପାଇବା ଓ ସ୍ନେହ ମମତା ବାଣ୍ଟିଥିଲେ ଶିକ୍ଷୟିତ୍ରୀ, ଯେଉଁଥିପାଇଁ ତାଙ୍କର ଅବସର କାଳରେ ଅଜସ୍ର ଶ୍ରଦ୍ଧା, ସମ୍ମାନ ଓ ଭଲ ପାଇବା ଅଜାଡ଼ି ଦେଇଥିଲେ ଛାତ୍ରଛାତ୍ରୀ ଓ ଅଭିଭାବକ। ଶିକ୍ଷକତାର ଶେଷ ଦିନରେ କାନ୍ଦି କାନ୍ଦି ଶିକ୍ଷୟିତ୍ରୀଙ୍କୁ ବିଦାୟ ଦେଇଛନ୍ତି ଛାତ୍ରଛାତ୍ରୀଙ୍କର ସହ ଅଭିଭାବକମାନେ। ସମସ୍ତଙ୍କ ଆଖିରୁ ଝରୁଥିଲା ସ୍ନେହ ଓ ମମତାର ଲୁହ। ଦୀର୍ଘ 9 ବର୍ଷ ଧରି ଶିକ୍ଷୟିତ୍ରୀଙ୍କଠାରୁ ସ୍ନେହ ମମତା ପାଇଥିବା ଗ୍ରାମବାସୀ ତାଙ୍କୁ ଛାଡ଼ିବାକୁ ନାରାଜ ଥିଲେ। ବିରାଟ ଶୋଭାଯାତ୍ରାରେ ବାଜା ବାଣ ଏବଂ ରୋଷଣୀରେ ଶିକ୍ଷୟିତ୍ରୀଙ୍କୁ ବିଦ୍ୟାଳୟରୁ ପାଛୋଟି ନେଇ ଗ୍ରାମ ପରିକ୍ରମା କରାଇଥିଲେ। ଅବସର ବିଦାୟ ବେଳେ କାନ୍ଦ ବୋବାଳିରେ ଫାଟି ପଡ଼ିଥିଲା ଗାଁ ଦାଣ୍ଡ। ଶିକ୍ଷୟିତ୍ରୀ ବନଲତା କର ଛାତ୍ରଛାତ୍ରୀଙ୍କୁ ଯେତିକି ସ୍ନେହ ଆଦର କରୁଥିଲେ, ସେତିକି ନିଜର କରିଥିଲେ ସେମାନଙ୍କର ଅଭିଭାବକମାନଙ୍କୁ। ପିଲାଙ୍କର ଭଲମନ୍ଦରେ ସବୁବେଳେ ପାଖେ ପାଖେ ରହୁଥିଲେ ଶିକ୍ଷୟିତ୍ରୀ। 1997 ମସିହାରୁ କୋଡ଼ିଙ୍ଗାରୁ ଚାକିରି ଜୀବନ ଆରମ୍ଭ କରିଥିଲେ। 2005ରେ ସୋରିଷପଦର ସ୍କୁଲ ଏବଂ 2013ରୁ ଆଜି ଯାଏଁ ବାଙ୍କସର୍ଗି ସ୍କୁଲରେ ଶିକ୍ଷକତା ଜାରି ରଖି ଅବସର ଗ୍ରହଣ କରିଛନ୍ତି ବନଲତା କର।
ଆମ ଦିଦି ଛାଡ଼ିକି ଯାଉଛନ୍ତି, ଆମକୁ ଭଲ ଲାଗୁନି। ଆମ ଦିଦି ଆମକୁ କେତେ ଭଲ ପାଠ ପଢ଼ଉଥିଲେ। ତାଙ୍କ ସ୍ନେହ ମମତା ଦେଖି ଆମେ ପାଠ ପଢ଼ିବା ପାଇଁ ଆସୁଥିଲୁ। ସେ ପଳେଇଲେ, ଆମକୁ ବେଶ ଦୁଃଖ ଲାଗୁଛି।
ବନଲତା ଦିଦି ଥିଲେ ଆମର ଗାଁରେ, ଆସା ଯା କରୁଥିଲେ, ଭଲ ଟୋକିଲା ପାଠ ପଢ଼ଉଥିଲା। ସବୁ ଲୋକ କାଲି ଦୁଃଖ ହେଇଗଲେ, ରିଟାୟାର୍ଡ଼ ହେଇଗଲେ ଦିଦି। ଟୋକି ପିଲାମାନେ ସବୁ ଦିଦିକି ବେଶୀ ହତଉଛନ୍ତି। ଠିକ୍ ଟାଇମ୍ରେ ଆସୁଥିଲା ଦିଦି, ଠିକ୍ ଟାଇମ୍ରେ ପାଠ ପଢ଼ଉଥିଲା।
ସେ ଦୀର୍ଘ 9 ବର୍ଷ କାଳ ସେଇ ସ୍କୁଲରେ ରହିଛନ୍ତି। ଆଉ 9 ବର୍ଷ ଭିତରେ ଯେଉଁ ସ୍ନେହ ମମତାରେ ବାନ୍ଧି ପକାଇଛନ୍ତି ପିଲାମାନଙ୍କୁ, ଗ୍ରାମବାସୀଙ୍କୁ, ସେଇ ଭାବବିହ୍ୱଳିତ ହେଇକି ପିଲାମାନେ କାନ୍ଦିଛନ୍ତି ଭୋ ଭୋ ହେଇକି। ଜଣେ ତ ଭଲ ମାନେ ଶିକ୍ଷୟିତ୍ରୀ ଥିଲେ। ଗାଁ ଲୋକଙ୍କ ଠାରୁ ଆରମ୍ଭ କରି ପିଲାମାନେ ବି ବହୁତ ଭଲ ପାଆନ୍ତି ତାଙ୍କୁ।
ଚାକିରି କରିଛି ଯେତେବେଳେ ଅବସର ତ ନେବି, ଆଉ 60 ବର୍ଷ ମୋର ପୁରିଗଲା, ଚାକିରି ଅବସର ନେଲି। ହେଲେ ଗାଁକୁ ମୋତେ ଛାଡ଼ିବାକୁ ବି ଇଚ୍ଛା ଲାଗୁନଥିଲା। ଯେତେବେଳେ ଆସିଲି, ଗାଁ ଲୋକଙ୍କ ଠାରୁ ମୁଁ ବହୁତ ସ୍ନେହ ଶ୍ରଦ୍ଧା ପାଇଛି। ସେମାନେ ସବୁ ମୋ ନିଜର ଭଳିଆ ଭାବୁଥିଲି। ଏ ପିଲାମାନେ ମଧ୍ୟ ନିଜର ପୁଅ ଝିଅ ଭଳିଆ। ସେମାନେ ଆଜି ମୋତେ ଏତେ ସ୍ନେହ ଦେଇଛନ୍ତି, ମୁଁ ସେମାନଙ୍କୁ ବି ଛାଡ଼ିବାକୁ ରାଜି ନୁହେଁ କି ସେମାନେ ମଧ୍ୟ ମୋତେ ଛାଡ଼ିକି ରହିବାକୁ ରାଜି ନୁହନ୍ତି। ତେଣୁ ମୁଁ ଆଉ କ'ଣ କହିବି, ଆଜି ମୋତେ ବହୁତ ଦୁଃଖ ଲାଗୁଛି।
ଯେତେବେଳେ ଶିକ୍ଷୟିତ୍ରୀ ବନଲତା କର ଅବସର ନେଇ ଫେରିଛନ୍ତି, ସେହି ସମୟରେ ତାଙ୍କର ବିଦାୟ ସମ୍ବର୍ଦ୍ଧନା କାଳରେ ଗାଁର ଅଭିଭାବକ ସହ ଛାତ୍ରଛାତ୍ରୀ ମଧ୍ୟ କାନ୍ଦି ପକାଇଥିଲେ। ଜୀବନ କାଳ ଭିତରେ ଶିକ୍ଷା କ୍ଷେତ୍ରରେ ଏବଂ ଛାତ୍ରଛାତ୍ରୀଙ୍କୁ ଭଲ ପାଇବା ସହ ଅଭିଭାବକମାନଙ୍କର ଯେଉଁ ସମ୍ମାନ ଦେଉଥିଲେ, ସେ ସମ୍ମାନକୁ ଭୁଲି ପାରିନାହାନ୍ତି ଗ୍ରାମବାସୀ। ତାଙ୍କୁ ବିଦାୟକାଳୀନ ସମ୍ବର୍ଦ୍ଧନାରେ ଏମିତି ବିଦାୟ ଦେଇଛନ୍ତି, ସେ ଜୀବନ ସାରା ମନେ ରଖିବେ। ନବରଙ୍ଗପୁର ବାଙ୍କସର୍ଗି ଗ୍ରାମରୁ ମହେଶ୍ୱର ବେହେରା।
ଓଡ଼ିଶା ଉଠା ଜଳସେଚନ।